ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୁଁ ଆପଣମାନଙ୍କୁ ଗତ ଏପିସୋଡ଼ରେ କହିଥିଲି ଯେ ଶିବଙ୍କୁ ମାତୃହରଣ ଦୋଷ ଲାଗିଲା, ସେ ଗଲେ ପିତୃ ପାଖକୁ। ବାପ କିଏ ନା ନିରାକାର ବିଷ୍ଣୁ। ତାଙ୍କର ପୁର କେଉଁଠି? ଇଏ ତ ଚାରୋଟି ବଟ ଲେଖିଲେ, ମୁଁ ଆପଣମାନଙ୍କୁ ଆଗରୁ ବୁଝେଇଛି। କିନ୍ତୁ ସେ ଦେବନାସନ ବୃକ୍ଷ ସୁଜାଣ ସର୍ପ ତାର ଯେଉଁ କଟର ମଧ୍ୟରେ, ତାର ଯେଉଁ ଉପରେ ବସିଛନ୍ତି ଯେଉଁ ବ୍ରହ୍ମପୁରୁଷ, ତାଙ୍କ ପାଖକୁ ଯିବା ପାଇଁ ଏକମାତ୍ର ଯାଇଥିଲେ ଶିବ ସ୍ୱୟଂ ଶେଷନାଗ। ସେ ମାଆଙ୍କୁ ସେବା କରି ମା ଶକ୍ତିର ବଳରେ ସିଏ ଗୋଟେ ଅନନ୍ତ ରୂପ ନାଗ ହେଇକି ଯାଇ ତା ମଧ୍ୟରେ ସେ ପହଞ୍ଚିକି ସେ ସେଠି ପିତାଙ୍କୁ ପଚାରୁଛନ୍ତି। ସେ କହୁଛନ୍ତି ସବୁ, ସେ କ'ଣ କହୁଛନ୍ତି ସେ ବିଷୟରେ ଆଲୋଚନା କରିବା। ଏହିପରି ସପ୍ତ ଗୋଟି ମାତୃ ବାୟୁ ଅଷ୍ଟାଙ୍ଗରେ ଏକାମୟୀ ଅଷ୍ଟ ଶମ୍ଭୁ ଧରି। ସେ ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ ଶିବ। ସେଇଥିରେ ସେ ଯାଇ ପଚାରିକି କ'ଣ କହୁଛନ୍ତି? ସ୍ୱୟମ୍ଭୁ ଶକ୍ତି ଧରଣ ପିତାକୁ ପଚାରେ, ମାତୃ ହରଣ କରିଣ ପାପରୁ ନତରେ। ମୁଁ ଆଜ୍ଞା ମାତୃହରଣ କରିକି ଯେଉଁ ପାପ ଅର୍ଜିଛି, ଲେଖା ଦେଖନ୍ତୁ ଆଜ୍ଞା, ସେଥିରୁ ମୁଁ କେମିତି ମୁକ୍ତି ପାଇବି? ଏହା ଶୁଣି ବିଦ୍ୟା ମୋତେ କୁହନ୍ତୁ ପ୍ରଦାନ, ଏହି ଶକ୍ତି ବ୍ରହ୍ମତୁଣ୍ଡେ ପାପ ଯେ ଦହନ। ସେ କହୁଛନ୍ତି, ତାଙ୍କର ସେଇ ନିରାକାର ବିଷ୍ଣୁଙ୍କୁ ପଚାରୁଛନ୍ତି। ପିତା ଦେଖିନ ପ୍ରସନ୍ନେ ବୋଲନ୍ତି ଉତ୍ତର, ମୋ ପୁରେ ଆସିଲୁ ପାପ ଭସ୍ମ ଏ କୁଣ୍ଡର। ଏଇ ଭସ୍ମ ବିଭୂତି ଯେ ଅଙ୍ଗରେ ବୋଳିବୁ, ଶ୍ମଶାନେ ମାତୃ ଅଙ୍ଗ ମାଂସକୁ ପୋଡ଼ିବୁ। ହାଡ଼ମାଳ ଧରିଣ ଯେ କରିବୁ ଅଙ୍ଗରେ, ମୃତ୍ୟୁକୁ ଜୟ କରିବୁ ସଂସାରେ। ଅମରେ ରହିବୁ ମରା ପଦ ଧରିଦେବୁ, ଅ ଅରେ ମୃତ ହୋଇନ ଅମୃତ ଭକ୍ଷିବୁ। ଆଜ୍ଞା, ସେଇଠି ବାପ ତାଙ୍କୁ ବର ଦେଇଛନ୍ତି ଯେ ମୋ ପୁରକୁ ଆଇଲୁ, ଏଇ ଯେଉଁ ଅଗ୍ନିକୁଣ୍ଡ ସବୁବେଳେ ପ୍ରଜ୍ୱଳନ, ଯେମିତି ଆପଣଙ୍କର ସୂର୍ଯ୍ୟ ସବୁବେଳେ ଉଦୀପ୍ତମାନ, ସେଇଭଳି ସେ ବ୍ରହ୍ମପୁରର ସେ ଗୋଟେ ଉଦୀପ୍ତମାନ ଉଜ୍ଜଳତମ ରହିଛି। ସେ ଉଜ୍ଜଳପୁରକୁ ଯିବା ପାଇଁ ଭାରି କଷ୍ଟ ଆଜ୍ଞା। କେବଳ ଜ୍ଞାନୀ ମଣ୍ଡଳୀମାନେ ଯାଇପାରିବେ ଜ୍ଞାନ ମାର୍ଗରେ। ତେଣୁ ସିଏ ଶିବଙ୍କୁ କହିଲେ ଯେ ତୁମେ ଏଇ ଭସ୍ମକୁଣ୍ଡରେ ଯେଉଁ ଭସ୍ମ ଅଛି, ଏ ଭସ୍ମକୁ ଲେପନ କର। ତେଣୁ ଲେଖକରମାନେ ଶିବଙ୍କୁ ଗୋଟେ ଭସ୍ମ ଆକୃତି ଦେଇକି ତାଙ୍କୁ ସବୁ ଲେଖିଲେ। ଆଉ ଯେ କ'ଣ କଲେ ନା, ହାଡ଼ମାଳ ଶ୍ମଶାନରେ ରହିବୁ ସବୁବେଳେ, ଶ୍ମଶାନରେ ରହିକି ମାତୃ ଅଙ୍ଗର ଯେଉଁ ମାଂସ ସବୁ ପୋଡ଼ିବୁ। ତାପରେ ଆପଣମାନେ ତାପରେ ସବୁ ବିଷୟ ଆଉ ସେ ବୁଝାଉଛନ୍ତି ଭଲ ଜିନିଷ, ସେ ବିଷୟରେ ମୁଁ କହୁଛି ଆଜ୍ଞା। ମୃତ୍ୟୁକୁ ଜୟ କରିବୁ ସଂସାରେ। ତେଣୁ ମୃତ୍ୟୁଞ୍ଜୟ ମନ୍ତ୍ର ସେ ଯାହାକୁ କୁହନ୍ତି ମହାମୃତ୍ୟୁଞ୍ଜୟ, ସେ ମୃତ୍ୟୁକୁ ଜୟ କରିଛନ୍ତି ସେ ସେଇଠୁ। ସର୍ବଦେବ ପରେ ହେବୁ ତୁହି ମହାଦେବ, ଏହି ଆଜ୍ଞା ଦେଲି ତୋତେ, ଏଥୁ ଯାଅ ଶିବ। ତେଣୁ ସେ ଶିବଙ୍କୁ ସ୍ୱୟଂ ନିରାକାର ବିଷ୍ଣୁ ସେଇଠି ଆଜ୍ଞା ଦେଲେ। ଏକଥା ସ୍ୱୟଂ କିଏ ଉଲ୍ଲେଖ କରୁଛନ୍ତି ନା ଆମର କଥାକାର ବା ମାଳିକାକାର ହାଡ଼ିଦାସ ଯାହାକୁ କହୁଛନ୍ତି। ତେଣୁ ସିଏ ଆଉ ସେ କ'ଣ କହୁଛନ୍ତି? ତହୁଁ ଆସି କିଛି ଦିନ ଏଥିବାରୁ ପିତା ମାତା ଗୁରୁଗୋଟି କଲେ, ସଂସାର କର୍ମରେ ବିଦ୍ୟା ସେଇ ଶିକ୍ଷା ଦେଲେ। ପିତାର ବିଭୂତି ମାଟି ବଂଶ ଅଛି ବଂଶ ମୃତ୍ୟୁ କାୟ ମୃତ୍ୟୁ କଲେ, କହେ ହାଡ଼ି ଦାସ। ତେଣୁ ସେ ଯେଉଁ ମାଟି ବଂଶ, ସେ ଯେଉଁ ମାଟି କିଛି ବୋଳେଇକି ଆସିଲେ, ତାଙ୍କରି କିଛିର ଅଂଶ ତାଙ୍କର ଶିଷ୍ୟ ସ୍ୱରୂପ ସେ ହାଡ଼ିଦାସ ସବୁ ସେ ବିଷୟରେ କହିଛନ୍ତି। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ସେ ପାର୍ବତୀ ଉବାଚ କହୁଛନ୍ତି। ପାର୍ବତୀ ବୋଲନ୍ତି, ତୁମେ ଦେବ ଶୁଣ, ଆଉ କେ କରିଅଛି। ସେ ତ ଆପଣମାନଙ୍କୁ କହିଥିଲି, ମାତୃ କିଏ ତାକୁ ପଚାରୁଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ତାର ପୂର୍ବାବସ୍ଥା କିଛି ଆପଣମାନଙ୍କୁ କହିକି ବୁଝାଇଦେଲି। ଆଉ ସେ ଭଲ କନ୍ଦା କହୁଛନ୍ତି ଆଜ୍ଞା ଯେ 84 କୁଣ୍ଡ ନର୍କ ନିତ୍ୟ ଭୋଗୁଥାନ୍ତି, ସବୁଠାରେ ଭବ ରୂପ ଧରିଛି ଭବାନୀ। 84 କୁଣ୍ଡ ଧରେ ଜନ୍ମାଉଛି ଯୋନି, ଜନ୍ମ ମୃତ୍ୟୁ ଜିଣିବୁ ଗୁରୁ ଆଶ୍ରୟ କରି। ଗୁରୁକୁ ଆଶ୍ରୟ କଲେ ଜନ୍ମ ମୃତ୍ୟୁକୁ ତରିଯିବ। ସବୁବେଳେ 84 ଲକ୍ଷ ଯେଉଁ ଜନ୍ମ ଯୋନି କହୁଛନ୍ତି, 84 ଲକ୍ଷ ଯୋନି ଦେଇକି ଗୋଟେ ଆସିକି ନର ସ୍ୱରୂପରେ ସେ ଜନ୍ମ ହେଉଛି। ସିଏ ଆଜ୍ଞା 84 ଲକ୍ଷ ଜନ୍ମ ସବୁବେଳେ ଅହରହ ଜନ୍ମ ମୃତ୍ୟୁ ଚାଲିଛି। ଯିବ ଆଜ୍ଞା ଯିବ, ଇଏ ଯିବ ଯିବ। ତେଣୁ ଭାଗବତରେ କଥା ଅଛି, ଜୀବ ଚିନ୍ତା ଯିବ ବୋଲି ମରଣ ନିକଟ ହୁଅଇ। ତେଣୁ ଯେତେବେଳେ ମରଣର ସମୟ ନିକଟ ଆସିବ, ସେ ଜୀବ ଚିନ୍ତା କରିବ କେଉଁଠିକି ନା ମରଣ ନିକଟକୁ ଯିବା ପାଇଁ ସେ ଚିନ୍ତା କରିବ। ମୃତ୍ୟୁର ନିକଟକୁ ଚିନ୍ତା କରିବାକୁ ପଡ଼ିବ। ମୃତ୍ୟୁ କିଏ, କେଉଁଠି ସେ ଲୀନ ହେବ? ଯେଉଁଠୁ ଆସିଛି ସେଇଠି ସେ ଲୀନ ହେଇଯିବ, ସେ ପରମ ପୁରୁଷ। କିନ୍ତୁ ଜୀବ ଜୀବନି।
ଆତ୍ମା ଚାଲିଯିବ। ଜୀବ ଅଲଗା, ଆତ୍ମା ଅଲଗା, ପରମାତ୍ମା ଅଲଗା, ସବୁ ଆଜ୍ଞା ଅଲଗା ଅଲଗା ସେ ରଖିଛି ଶରୀରରେ। ତାକୁ ତ ଲୋକ କେହି କେବେ ଚିନ୍ତା କରନ୍ତିନି। ଜ୍ଞାନ କ'ଣ ଆଜ୍ଞା? ସେ ଯେଉଁ ଜ୍ଞାନ ବହୁତ କଠିନ। ସେଇଭଳି ସେ କହୁଛନ୍ତି, 84 କୁଣ୍ଡ ଧରେ ଜନ୍ମାଉଛି ଯୋନି, ଜନ୍ମ ମୃତ୍ୟୁ ପଶି ଉଠି ସେଇ ଆଜ୍ଞା ଘେନି। ସବୁ ଗୁରୁ ଆଜ୍ଞା ନେଇକି ଆସ୍ତେ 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 ଆପଣମାନେ ସବୁ ବୁଝିବେ। ବହୁତ ଜ୍ଞାନ ତତ୍ତ୍ୱ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।